ଚଣ୍ଡିକାୟୈ।
ଦେବ୍ୟା ହତେ ତତ୍ର ମହାସୁରେନ୍ଦ୍ରେ ଚନ୍ଦ୍ରः ସୁରାବହ୍ନି ପୁରୋଗମାସ୍ତାं କାତ୍ୟାୟନୀं ତୁଷ୍ଟୁବୁରିଷ୍ଟଲାଭାत् ବିକାଶି ବକ୍ତ୍ରାବ୍ଜ ବିକାଶିତା ସ।
ଜଗଜ୍ଜନନୀ ଜଗତ୍ତାରିଣୀ ମା ଦୁର୍ଗା ଯେତେବେଳେ ପ୍ରବଳ ପ୍ରତାପୀ ପରାକ୍ରମଶାଳୀ ଶୁମ୍ଭାସୁରକୁ ବଦ୍ଧ କଲେ, ତାର ବକ୍ଷରେ ତ୍ରିଶୂଳକୁ ଭେଦ କରି, ସେତେବେଳେ ସମଗ୍ର ପୃଥିବୀ ଶାନ୍ତ ହୋଇଗଲା। ଭାରାକ୍ରାନ୍ତ ପୃଥିବୀ ଆଜି ଲାଘବ, ସମସ୍ତ ଦିଗ ବିଦିକ ଆଜି ଦିଗ୍ବଳୟ ଆନନ୍ଦରେ ପ୍ରଫୁଲ୍ଲିତ। ପ୍ରସନ୍ନ ପବନ ଚାରିଆଡ଼େ ସୁରଭିତ ପବନ ପ୍ରବାହିତ ହେଉଛି। ଆକାଶ ମହାକାଶ ମଧ୍ୟ ଆଜି ନିର୍ମଳ ହୋଇଯାଇଛି। ଗନ୍ଧର୍ବମାନେ ସଙ୍ଗୀତ ଗାନ କରୁଛନ୍ତି ଦେବୀଙ୍କର ଉଦ୍ଦେଶ୍ୟରେ, ତାଙ୍କର ସମ୍ମାନ ଉଦ୍ଦେଶ୍ୟରେ। ରମ୍ଭା, ମେନକା ପ୍ରଭୃତି ସମସ୍ତ ଅପ୍ସରାଗଣ ଦେବୀଙ୍କର ସମ୍ମାନାର୍ଥେ ନୃତ୍ୟ ପରିବେଷଣ କରୁଛନ୍ତି। ଏହି ସମୟରେ ହେ ଭକ୍ତମଣ୍ଡଳୀ, 33 କୋଟି ଦେବତା, ଇନ୍ଦ୍ରାଦି ଦେବଗଣ ଦେବୀଙ୍କର ଏହି ମାହାତ୍ମ୍ୟକୁ ଦେଖି ଅତି ଆନନ୍ଦିତ ଉଲ୍ଲସିତ ହୋଇ ରୋମାଞ୍ଚିତ ଶରୀରରେ ଏବଂ ସ୍ମିତହାସ୍ୟ ବଦନରେ ସମଗ୍ର ଦିକ୍ ବିଦିକ୍କୁ ଆନନ୍ଦିତ ଉଦ୍ଭାସିତ କରି ସେମାନେ ଦେବୀଙ୍କର ପ୍ରାର୍ଥନା କରୁଛନ୍ତି। ଦେବୀ ପ୍ରସୀଦ, ଦେବୀ ପ୍ରପନ୍ନାର୍ତ୍ତି ହରେ ପ୍ରସୀଦ ପ୍ରସୀଦ ମାତର ଜଗତୋଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଦେବୀ ପ୍ରପନ୍ନାର୍ତ୍ତି ହରେ ପ୍ରସୀଦ। ହେ ଦେବୀ, ଯେଉଁମାନେ ତୁମର ଚରଣ କମଳ ତଳେ ଆଜି ଶରଣାଗତ ହେବେ, ତୁମେ ତାଙ୍କ ଉପରେ ପ୍ରସନ୍ନ ହୁଅ, ଶାନ୍ତ ହୁଅ। ଶାନ୍ତା ଭବ ଜଗନ୍ମାତା ଦେବୀ ପ୍ରପନ୍ନାର୍ତ୍ତି ହରେ ପ୍ରସୀଦ ପ୍ରସୀଦ ମାତର ଜଗତୋଖିଳସ୍ୟ। ଦେବତାମାନେ ମଧ୍ୟ ସେହି ଜଗତ ଜନନୀ ଦୁର୍ଗାଙ୍କୁ ମା ବୋଲି ସମ୍ବୋଧନ କରି ସମଗ୍ର ଜଗତର ତୁମେ କଲ୍ୟାଣ ସାଧନ କର। ହେ ଜଗତ ଜନନୀ ମା ଦୁର୍ଗେ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱମ। ହେ ବିଶ୍ୱେଶ୍ୱରୀ, ହେ ସମଗ୍ର ବିଶ୍ୱର ଅଧିଷ୍ଠାତ୍ରୀ ଦେବୀ, ତୁମେ ଆଜି ପ୍ରସନ୍ନ ହୁଅ ଏବଂ ସମଗ୍ର ବିଶ୍ୱକୁ ତୁମେ ପାହି ରକ୍ଷା କର, ତୁମେ ତ୍ରାଣ କର। ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଏ ସମଗ୍ର ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ, ଚରାଚର, ସ୍ଥାବର, ଜଙ୍ଗମ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଅତଳ, ବିତଳ, ସୁତଳ, ରସାତଳ, ସମଗ୍ର ବ୍ରହ୍ମାଣ୍ଡର ତୁମେ ହେଉଛ ସେହି ଈଶ୍ୱରୀ, ତୁମେ ନିୟନ୍ତ୍ରଣକାରୀ, ତୁମେ ହେଉଛ ସେହି ଶକ୍ତି, ତୁମେ ହେଉଛ ଏ ସଂସାରର ଆଧାର, ତୁମେ ହେଉଛ ବୈଷ୍ଣବୀ ଶକ୍ତି, ତୁମେ ବିଦ୍ୟା, ତୁମେ ହେଉଛ ସମସ୍ତ ସ୍ତ୍ରୀର, ତୁମେ ତ ପ୍ରତ୍ୟେକ ସ୍ତ୍ରୀ ହେଉଛି ତୁମର ଗୋଟିଏ ଗୋଟିଏ ପରିପ୍ରକାଶ ମାତ୍ର। ହେ ଭକ୍ତମଣ୍ଡଳୀ, ଯାହା ଦେବତାମାନେ ପ୍ରାର୍ଥନା କରୁଛନ୍ତି, ସେହି ପ୍ରାର୍ଥନାରୁ କିୟଦଂଶ ଆମେ ଆପଣଙ୍କ ନିକଟରେ ଉପସ୍ଥାପନ କରୁଛୁ।
ଆଧାରଭୂତା ଜଗତସ୍ତ୍ୱମେକା ମହୀସ୍ୱରୂପେଣ ୟତସ୍ଥିତାସି ଅପାಂ ସ୍ୱରୂପ ସ୍ଥିତୟା ତ୍ୱଏତଦ୍ ଦାପ୍ୟାୟତେ କୃଷ୍ଣ ମଲଙ୍ଘ୍ୟବୀରେ ତ୍ୱं ବୈଷ୍ଣବୀ ଶକ୍ତିରନନ୍ତବୀର୍ୟା ବିଶ୍ୱସ୍ୟ ବୀଜं ପରମାସି ମାୟା। ସମ୍ମୋହିतं ଦେବୀ ସମସ୍ତମେତत् ତ୍ୱं वै ପ୍ରସନ୍ନା ଭୁବି ମୁକ୍ତିହେତୁ। ବିଦ୍ୟା ସମସ୍ତା ସ୍ତବ ଦେବୀ ଭେଦା ସ୍ତ୍ରିୟ ସମସ୍ତା ସକଳା ଜଗତ୍ସୁ ତ୍ୱେକୟା ପୂରିତମମ୍ବ ଏତत् କାତେ ସ୍ତୁତିଃ ସ୍ତବ୍ୟପରା ପରୋକ୍ତି।
କାତେ ସ୍ତୁତି ସ୍ତବ୍ୟ ପରା ପରୋକ୍ତି। ହେ ଜଗଜ୍ଜନନୀ ମା ଦୁର୍ଗତି ତାରିଣୀ ଦୁର୍ଗେ, ତୁମର ମହିମା ଗରିମାର ପଟାନ୍ତର ନାହିଁ। ଯେତେ ଯାହା ଆମେ ସ୍ତୁତି କଲେ ବି ସହିତେ ଦେବତାଗଣ କହୁଛନ୍ତି ଯେ ହେ ମା, ତତେ ବର୍ଣ୍ଣନା କରିବା। କିଂ ବର୍ଣ୍ଣୟାମ ତବ ରୂପମଚିନ୍ତ୍ୟମେତତ୍ ବ୍ରହ୍ମା ହରଶ୍ଚ ନହି ବକ୍ତୁମଳಂ ବଳಂ ଚ। ସ୍ୱୟଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯଦି ତୁମର ଗୁଣକୁ ବଖାଣି ବସିବେ, ହେ ମା, ତୁମର ଗୁଣର ଅନ୍ତ ଘଟିବ ନାହିଁ। ଅସିତଗିରି ସମಂ ସ୍ୟାତ କଜ୍ୱଲಂ ସିନ୍ଧୁ ପାତ୍ରେ ସୁରତରୁବର ଶାଖା ଲେଖନୀ ପତ୍ର ମୁର୍ବି ଲିଖତି ଯଦି ଗୃହୀତ୍ୱା ଶାରଦା ସର୍ବକାଳಂ ତଦପି ତବ ଗୁଣାନାମ ଈଶ ପାରಂ ନ ଜାତି। ହେ ମା, ହେ ଜଗଜ୍ଜନନୀ, ଯଦି ସମସ୍ତେ ଲାଗିଯାଆନ୍ତି ତୁମର ଗୁଣକୁ ଲେଖିବା ପାଇଁ, ଏ ପୃଥିବୀକୁ ଏକ କାଗଜ କରି ଏବଂ ସମୁଦ୍ରର ଜଳକୁ ଯଦି କାଳି କରି ଏବଂ ସୁରତରୁବର ଶାଖାକୁ ଏକ ଲେଖନୀ କରି ତୁମର ଗୁଣକୁ ଯଦି ଲେଖନ୍ତି ସ୍ୱୟଂ ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ମା ଶାରଦା, ତଥାପି ମଧ୍ୟ ତୁମର ଗୁଣ ଅନ୍ତ ହେବ ନାହିଁ। ତୁମେ ହେଉଛ ସେହି ଶକ୍ତି, ତୁମେ ଆଧାର ଭୂତା ଜଗତ ତ୍ୱମେବ। ଏ ସମଗ୍ର ଚରାଚର ବିଶ୍ୱର ତୁମେ ହେଉଛ ଆଧାର ଭିତ୍ତିଭୂମି, ତୁମେ ହେଉଛ ବୀଜ। ଯେଭଳି ବୀଜରୁ ଏକ ବୃକ୍ଷ ଉଠିଥାଏ, ଗଛ ଅଙ୍କୁରୋଦ୍ଗମ ହୋଇଥାଏ, ତାହା ଏକ ମହାନ ଦ୍ରୁମରେ ପରିଣତ ହୋଇଥାଏ, ସେମିତି ତୁମେ ହେଉଛ ସେହି ବୀଜ ଯାହାଠାରୁ ଏ ବିରାଟ ବ୍ରହ୍ମାଣ୍ଡର ଏକ ଦ୍ରୁମ ଆଜି ଆବିର୍ଭୂତ ହୋଇପାରିଛି। ମଣିଷର ଶରୀରରେ ଯେଉଁ ରହିଛି କ୍ଷିତି, ଅପ୍, ତେଜ, ମରୁତ, ବ୍ୟୋମ, ଯେଉଁ ପାଞ୍ଚ ଗୋଟି ଉପାଦାନକୁ ନେଇ ମଣିଷର ଏ ପିଣ୍ଡ, ଏ ବ୍ରହ୍ମାଣ୍ଡର ନିର୍ମାଣ କରାଯାଇଛି, ତୁମେ ହେଉଛ ସେଇ କ୍ଷିତି ସ୍ୱରୂପିଣୀ, ମହି ସ୍ୱରୂପିଣୀ, ତୁମେ ହେଉଛ ଅପ ଅର୍ଥାତ୍ ଜଳ ସ୍ୱରୂପିଣୀ, ତୁମେ ହେଉଛ ସେଇ ତେଜ ସ୍ୱରୂପିଣୀ, ତୁମେ ମରୁତ ସ୍ୱରୂପିଣୀ, ତୁମେ ମହାକାଶ ସ୍ୱରୂପିଣୀ, ବ୍ୟୋମ ସ୍ୱରୂପିଣୀ, ତୁମକୁ ଛାଡ଼ି କିଛି ନାହିଁ। ତୁମେ ହେଉଛ ସେହି ବୈଷ୍ଣବୀ ଶକ୍ତି, ଯେଉଁ ବୈଷ୍ଣବୀ ଶକ୍ତି ବଳରେ ସମଗ୍ର ବ୍ରହ୍ମାଣ୍ଡକୁ ତୁମେ ବିମୋହିତ କରି ରଖିଛ। ତ୍ୱଏକୟା ପୂରିତ ମମ୍ବ ଏତତ୍। ହେ ଅମ୍ବ, ହେ ଜଗଜ୍ଜନନୀ, ତୁମେ ହେଉଛ ଏକମାତ୍ର ଶକ୍ତି, ଯେଉଁ ଶକ୍ତି ଦ୍ୱାରା ତୁମେ ସମଗ୍ର ବସୁନ୍ଧରାକୁ ବ୍ୟାପ୍ତ ହୋଇକରି ରହିଛ। ପୁଣି ଥରେ ମନେ ପକାଇ ଦେଉଛୁ ଭକ୍ତମଣ୍ଡଳୀ, ଯାହା ଉପନିଷଦରେ କୁହାଯାଇଛି ଯେ ତେନ ତ୍ୟକ୍ତେନ ଈଶାବାସ୍ୟମିଦಂ ସର୍ବಂ। ଈଶାବାସ୍ୟ ଉପନିଷଦର ପ୍ରଥମ ମନ୍ତ୍ର ଈଶାବାସ୍ୟମ, ସେଇ ଭଗବତ ସତ୍ତାରେ ଏ ସମଗ୍ର ଜଗତ ପରିପୂରିତ ହୋଇଯାଇଛି। ତେଣୁ ତୁମେ ହେଉଛ ସେହି ଦେବୀ, ତୁମେ ସ୍ୱର୍ଗ ମୁକ୍ତି ପ୍ରଦାୟିନୀ, ତୁମେ ଶାନ୍ତି ସୌଖ୍ୟ ପ୍ରଦାୟିନୀ, ଏବଂ ତୁମକୁ ଯେଉଁମାନେ ସ୍ତୁତି କରନ୍ତି ସେମାନଙ୍କର ତୁମେ ମଙ୍ଗଳ ବିଧାନ କରିଥାଅ, ତୁମେ କଲ୍ୟାଣ ବିଧାନ କରିଥାଅ, ତାଙ୍କର ବୁଦ୍ଧି ଏବଂ ମେଧାର ଜାଗରଣ ଘଟିଥାଏ। କାରଣ ତୁମେ ହେଉଛ ଯା ଦେବୀ ସର୍ବଭୂତେଷୁ ବୁଦ୍ଧି ରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ମେଧା ରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ସ୍ମୃତି ରୂପେଣ ସଂସ୍ଥିତା। ତୁମେ ସ୍ମୃତି, ତୁମେ ମେଧା, ତୁମେ ହେଉଛ ବୁଦ୍ଧି। ତେଣୁ ଯେଉଁମାନେ ତୁମକୁ ପ୍ରାର୍ଥନା କରିଥାନ୍ତି ଏବଂ ସମସ୍ତ ଏଇ ଦୃଶ୍ୟମାନ ସମସ୍ତ ତଥ୍ୟ, ସମସ୍ତ ତତ୍ତ୍ୱ ବଳ ଆସେ, ଯାହାକି ତୁମ ନିକଟରେ ମଧ୍ୟ ସେମାନେ ଅନ୍ତର୍ହିତ ହୋଇଯାଆନ୍ତି। ହେ ଶିବେ, ହେ ମଙ୍ଗଳମୟୀ, ତୁମର କରୁଣା ଏ ଜଗତରେ ବିଚ୍ଛୁରିତ ହୋଇଯାଉ ଆଜି। ଏବଂ ଦେବତାମାନେ ପ୍ରାର୍ଥନା କରୁଛନ୍ତି, ତୁମେ ଶିବେ, ତୁମେ ସର୍ବମଙ୍ଗଳ ମାଙ୍ଗଲ୍ୟେ, ତୁମେ ହେଉଛ ସମସ୍ତଙ୍କର ଅଭୀଷ୍ଟ ଫଳଦାୟିନୀ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ସୃଷ୍ଟି ସ୍ଥିତି ବିନାଶାନାಂ ଶକ୍ତିଭୂତେ ସନାତନୀ, ଗୁଣାଶ୍ରये ଗୁଣମୟେ ନାରାୟଣୀ ନମୋସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ, ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ହଂସୟୁକ୍ତ ବିମାନସ୍ଥେ ବ୍ରହ୍ମାଣୀ ରୂପଧାରିଣୀ, କୌଶମ୍ଭ୍ୟଖରିକେ ଦେବୀ ନାରାୟଣୀ ନମୋସ୍ତୁତେ। ତ୍ରିଶୂଳଚନ୍ଦ୍ରାହି ଧରେ ମହାବୃଷଭବାହିନୀ, ମାହେଶ୍ୱରୀ ସ୍ୱରୂପେଣ ନାରାୟଣୀ ନମୋସ୍ତୁତେ। ମୟୂରକୁକ୍କୁଟବୃତେ ମହାଶକ୍ତିଧରେ ନଘେ, କୌମାରୀ ରୂପ ସଂସ୍ଥାନେ ନାରାୟଣୀ ନମୋସ୍ତୁତେ।
ହେ ଜଗଜ୍ଜନନୀ ମା ଦୁର୍ଗେ, ତୁମେ ସମସ୍ତ ଦେବତାଙ୍କର ଶକ୍ତିରେ ତୁମେ ଶକ୍ତିମାନ, ଶକ୍ତିବତୀ, ଐଶ୍ୱର୍ଯ୍ୟଶାଳିନୀ। ବ୍ରହ୍ମାଙ୍କର ଯେଉଁ ଶକ୍ତି ବ୍ରହ୍ମାଣୀ, ତୁମେ ସେହି ବ୍ରହ୍ମାଣୀ ଭାବରେ ହଂସଯୁକ୍ତ ବିମାନରେ ଆରୋହଣ କରି ଭକ୍ତମାନଙ୍କର କଲ୍ୟାଣ ପାଇଁ ତୁମେ ଆବିର୍ଭୂତ ହେଇଥାଅ। ତୁମେ ମହେଶ୍ୱରଙ୍କର ଶକ୍ତି ମାହେଶ୍ୱରୀ, ବୃଷଭ ଉପରେ ଆରୋହଣ କରି ତୁମେ ମଧ୍ୟ ସେହି ତ୍ରିଶୂଳ ଧାରଣ କରି, ଶିବଙ୍କର ତ୍ରିଶୂଳ ଧାରଣ କରି ତୁମେ ବିଶ୍ୱକୁ ଆନନ୍ଦିତ କରିଥାଅ, ବିଶ୍ୱକୁ ତୁମେ ରକ୍ଷା କରିଥାଅ। ଏବଂ ତୁମେ ହେଉଛ ସେହି କୌମାରୀ କୁମାର କାର୍ତ୍ତିକେୟଙ୍କର ଶକ୍ତି କୌମାରୀ, ଯିଏକି ମୟୂର ଉପରେ ଆରୋହଣ କରି ଶକ୍ତି ପ୍ରୟୋଗ କରି ଏ ସଂସାରର କଲ୍ୟାଣ ସାଧନ କରିଥାନ୍ତି। ତୁମେ ହେଉଛ ସେହି ବିଷ୍ଣୁଙ୍କର ବୈଷ୍ଣବୀ ଶକ୍ତି, ଯିଏକି ହାତରେ ବିଷ୍ଣୁଙ୍କର ଅସ୍ତ୍ର ଚକ୍ରକୁ ଧରି ଏ ସମଗ୍ର ଜଗତକୁ ରକ୍ଷା କରିଥାନ୍ତି। ତୁମେ ହେଉଛ ସେଇ ବରାହ ଅବତାରରେ ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ନାରାୟଣଙ୍କର ବାରାହୀ ମୂର୍ତ୍ତି, ଯେଉଁ ବାରାହୀ ମୂର୍ତ୍ତି ମାଧ୍ୟମରେ ତୁମେ ଏ ଜଗତର କଲ୍ୟାଣ ସାଧନ କରିଥାଅ। ଏବଂ ତୁମେ ହେଉଛ ସେଇ ନାରସିଂହୀ ରୂପୀ, ନରସିଂହଙ୍କର ଅବତାରିଣୀ ଶକ୍ତି ସ୍ୱରୂପିଣୀ, ଯେଉଁ ନାରସିଂହୀ ରୂପରେ ମଧ୍ୟ ତୁମେ ଏ ଜଗତର କଲ୍ୟାଣ ସାଧନ କରିଥାଅ। ତୁମେ ହେଉଛ ଇନ୍ଦ୍ରଙ୍କର ଶକ୍ତି ଐନ୍ଦ୍ରୀ, ଗଜା ଐରାବତ ଆରୋହଣ କରି ବଜ୍ରକୁ ଧାରଣ କରି ଏ ସମଗ୍ର ସଂସାରରୁ ଦାନବମାନଙ୍କର ଭୟକୁ ବିନାଶ କରି ତୁମେ ଆନନ୍ଦ ଦେଇଥାଅ, ଶାନ୍ତି ଦେଇଥାଅ। ଏବଂ ତୁମେ ହେଉଛ ସେହି ଶିବଦୂତୀ, ଯିଏକି ଦୂତ ଭାବରେ ଯାଇ ଶାନ୍ତି ସ୍ଥାପନ କରିବା ପାଇଁ, ଆନନ୍ଦ ସ୍ଥାପନ କରିବା ପାଇଁ ତୁମେ ସତତ ଉଦ୍ୟମ କରିଥାଅ। ଏବଂ ତୁମେ ମଧ୍ୟ ସେହି ଭୟଙ୍କର ମୂର୍ତ୍ତି ଚଣ୍ଡ ଏବଂ ମୁଣ୍ଡ ଉଭୟର ମୁଣ୍ଡକୁ ଦୁଇ ହାତରେ ଧାରଣ କରି ତୁମେ ମଧ୍ୟ ସେହି ଚାମୁଣ୍ଡା। ଏବଂ ତୁମେ ହେଉଛ ସେହି ସକଳ ସୌନ୍ଦର୍ଯ୍ୟଶାଳିନୀ, ଐଶ୍ୱର୍ଯ୍ୟଶାଳିନୀ ଶାକମ୍ଭରୀ ଦେବୀ ଲକ୍ଷ୍ମୀ, ଯିଏକି ତୁମେ ମଧ୍ୟ ସମସ୍ତଙ୍କୁ ସସାଗରା ଧରାରେ ଏଇ ସମଗ୍ର ବିଶ୍ୱକୁ ତୁମେ ପରିପୂରିତ କରିଦେଇଥାଅ। ଏବଂ ତୁମେ ହେଉଛ ସେହି ତ୍ୱଂ ବ୍ରହ୍ମ ବିଦ୍ୟା ବିଦ୍ୟାନାଂ ମହାନିଦ୍ରା ଚ ଦେହିନାಂ ସ୍କନ୍ଦ ମାତର ଭଗବତୀ ଦୁର୍ଗେ କାନ୍ତାର ବାସିନୀ ସ୍ୱାହାକାର ସ୍ୱଧା ଚୈବ କଲା କାଷ୍ଠା ସରସ୍ୱତୀ ସାବିତ୍ରୀ ବେଦ ମାତା ଚ ତଥା ବେଦାନ୍ତ ଉଚ୍ୟତେ। ସ୍ତୁତାସି ତ୍ୱଂ ମହାଦେବୀ ବିଶୁଦ୍ଧେନାନ୍ତରାତ୍ମନା ଜୟୋ ଭବତୁ ମେ ନିତ୍ୟಂ ତ୍ୱତ୍ ପ୍ରସାଦାତ ରଣାଜିରେ। ସେଠି ମହାଭାରତ ସଂଗ୍ରାମରେ ଶ୍ରୀକୃଷ୍ଣଙ୍କର ନିର୍ଦ୍ଦେଶରେ, ପରାମର୍ଶରେ ହେ ଦେବୀ, ତୁମକୁ ଅର୍ଜୁନ, ସବ୍ୟସାଚୀ ଅର୍ଜୁନ ରଥରୁ ଅବତୀର୍ଣ୍ଣ ହୋଇକରି ତୁମକୁ ପ୍ରାର୍ଥନା କରିଥିଲା। ସ୍ତୁତାସି ତ୍ୱଂ ମହାଦେବୀ ବିଶୁଦ୍ଧେନାନ୍ତରାତ୍ମନା, ହେ ଜଗତ ଜନନୀ ମା ଦୁର୍ଗେ, ମୁଁ ତୁମର ଆଜି ଶରଣାପନ୍ନ, ତୁମେ ମୋତେ ଶକ୍ତି ଦିଅ, ଯାହାଫଳରେ କି ଜୟୋ ଭବତୁ ମେ ନିତ୍ୟಂ ତ୍ୱତ୍ ପ୍ରସାଦାତ ରଣାଜିରେ, ତୁମରି ପ୍ରସାଦରେ ଆଜି ଜୟ ଲାଭ ହେଉ। ସେ ରୂପମ ଦେହି ଜୟମ ଦେହି ଯଶୋ ଦେହି ଦ୍ୱିଷୋ ଜହି, ସେ ରୂପ ଦେଇଥାନ୍ତି, ଜୟ ଦେଇଥାନ୍ତି, ଯଶ ଦେଇଥାନ୍ତି, କୀର୍ତ୍ତି ଦେଇଥାନ୍ତି, ପରମ ସୁଖ ପ୍ରଦାନ କରିଥାନ୍ତି, ଶାନ୍ତି ପ୍ରଦାନ କରିଥାନ୍ତି। କେବଳ ସେତିକି ନୁହେଁ, ଆମର ଜୀବନରେ ଯାହା କିଛି ବାଧାବନ୍ଧନ ବିଘ୍ନ ଆସିଥାଏ ତାକୁ ସେ ଦୂରୀଭୂତ କରିଥାନ୍ତି। ବିଶେଷ କରି ଶାରୀରିକ ଏବଂ ମାନସିକ ଯାହା କିଛି ରୋଗ ଅଛି, ସେ ରୋଗାନ ଶେଷାନ, ସେ ସମଗ୍ର ରୋଗକୁ ତୁମେ ଅବଲୀଳାକ୍ରମେ ଆଶୀର୍ବାଦ ପ୍ରଦାନ କରି ଅପହରଣ କରିଦେଇଥାଅ ଏବଂ ସମଗ୍ର ସଂସାରକୁ ତୁମେ ନିରାମୟ କରିଥାଅ।
ରୋଗାନ ଶେଷାନ ପହଂସି ତୁଷ୍ଟ୍ୱା ରୁଷ୍ଟ୍ୱା ତୁ କାମାନ୍ ସକଲାନଭୀଷ୍ଟାନ୍ ତ୍ୱମାଶ୍ରିତାं ନାମ୍ନା ବିପନ୍ନରାଣାं ତ୍ୱମାଶ୍ରିତାୟ ଶ୍ରୟତାं ପ୍ରୟାନ୍ତି। ଏତତ୍କୃतं ୟତ୍କଦनं ତ୍ୱୟାଦ୍ୟ ଧର୍ମଦୁଷାं ଦେବୀ ମହାସୁରାଣାं ରୂପୈରନେକବହୁଧାତ୍ମମୂର୍ତ୍ତିं କୃତାମ୍ବିକେ ତत् ପ୍ରକରୋତି କାନ୍ୟା। ବିଦ୍ୟାସୁ ଶାସ୍ତ୍ରେଷୁ ବିବେକଦୀପେ ସ୍ୱାଦ୍ୱେଷୁ ବାକ୍ୟେଷୁ ଚ କା ତ୍ୱଦନ୍ୟା ମମ ତ୍ୱଗର୍ତ୍ତେ ତିମହାନ୍ଧକାରେ ବିଭ୍ରାମୟତ୍ୟତ ଦତୀବ ବିଶ୍ୱମ୍।
ହେ ଜଗତ୍ତାରିଣୀ ମା ଜଗଜ୍ଜନନୀ ଦୁର୍ଗେ, ତୁମରି ପ୍ରସାଦ, ଅନୁକମ୍ପା, କୃପା ଓ କରୁଣାରେ ଏ ସମଗ୍ର ଜଗତରୁ ସମସ୍ତ ରୋଗ ବ୍ୟାଧି ଦୂରୀଭୂତ ହେଇଯାଉ। ତୁମେ ହେଉଛ ସେଇ ବିଶ୍ୱେଶ୍ୱରୀ, ତ୍ୱಂ ପରିପାସି ବିଶ୍ୱମ୍ ବିଶ୍ୱାତ୍ମିକା ଧାରୟସୀତି ବିଶ୍ୱମ୍। ତୁମେ ହେଉଛ ସେଇ ବିଶ୍ୱ ସ୍ୱରୂପିଣୀ ବିଶ୍ୱାତ୍ମିକା, ତୁମେ ସମଗ୍ର ବିଶ୍ୱକୁ ଧାରଣ କରିଛ। ଦେବୀ ପ୍ରସୀଦ ପରିପାଳୟ ଦେବୀ ବିଶ୍ୱମ୍। ହେ ଦେବୀ, ତୁମେ ପ୍ରସନ୍ନ ହୁଅ, ତୁମେ ଏ ସମଗ୍ର ଜଗତକୁ ତୁମେ ପରିପାଳନ କର। ତୁମର ସମସ୍ତ ଯେତେ ଯାହା ଅସ୍ତ୍ର ଶସ୍ତ୍ର ରହିଛି, ସେହି ଅସ୍ତ୍ର ଶସ୍ତ୍ର ଏ ସମଗ୍ର ଜଗତକୁ ରକ୍ଷା କରୁ। ତୁମର ତ୍ରିଶୂଳ, ତୁମର ବଦନ ସୌମ୍ୟ, ତୁମେ ଅତି ସୁନ୍ଦର ବଦନ, ତୁମର ସେଇ ସୁନ୍ଦର ବଦନ ଏ ସମଗ୍ର ଜଗତକୁ ରକ୍ଷା କରୁ। ତୁମର ତ୍ରିଶୂଳ ଏ ଜଗତକୁ ରକ୍ଷା କରୁ। ତୁମର ଘଣ୍ଟାର ନାଦ ଏ ସମଗ୍ର ଜଗତକୁ, ମାନବ ଜାତିକୁ ରକ୍ଷା କରୁ। ତୁମର ଖଡ଼ଗ ଏ ସମଗ୍ର ସଂସାରକୁ ମଧ୍ୟ ରକ୍ଷା କରୁ। ସମସ୍ତଙ୍କୁ ଯେଭଳି ଭାବରେ ତୁମେ ସୁରକ୍ଷା ଦେଇପାରିବ ଏବଂ ତୁମେ ସେଇଭଳି ଭାବରେ ଯାହା କୁହାଗଲା ଯେ ତୁମେ ସମସ୍ତଙ୍କୁ ରୋଗରୁ ମଧ୍ୟ ବିନିର୍ମୁକ୍ତ କର। ଏଇଭଳି ଭାବରେ ଯେତେବେଳେ ଦେବତାମାନେ ପ୍ରାର୍ଥନା କରୁଛନ୍ତି, ଦେବୀ ଅତ୍ୟନ୍ତ ସନ୍ତୁଷ୍ଟ ହୋଇ କହୁଛନ୍ତି, ହେ ଦେବଗଣ, ମୁଁ ତୁମର ପ୍ରାର୍ଥନାରେ ଅତ୍ୟନ୍ତ ସନ୍ତୁଷ୍ଟ। ଆଜି ତୁମେ ବର ମାଗ, ଯାହା ତୁମେ ମାଗିବ ମୁଁ ଆଜି ପ୍ରସନ୍ନ ଚିତ୍ତରେ ସେ ବର ଦେବା ପାଇଁ ପ୍ରସ୍ତୁତ ଅଛି। ଦେବତାମାନେ ଅତି ଶରଣାପନ୍ନ ହୋଇ ବିନୀତ ଭାବରେ ମାଙ୍କର ଚରଣ କମଳରେ ନିବେଦନ କରୁଛନ୍ତି, ହେ ଦେବୀ, ଆମର କିଛି ଆବଶ୍ୟକ ନାହିଁ। ଆମେ ମର୍ଯ୍ୟାଦାର ସହିତ, ଶାନ୍ତିର ସହିତ, ସୁଖର ସହିତ, ସୁରକ୍ଷାର ସହିତ ଆମର ଯାହା ନିଜ ନିଜର କର୍ତ୍ତବ୍ୟ ରହିଛି ତାକୁ ସମ୍ପାଦନ କରିବୁ। ଆମର ରାଜ୍ୟକୁ ଆମେ ଉପଭୋଗ କରିବୁ। ଏତିକି ମାତ୍ର ତୁମେ ଆଶୀର୍ବାଦ କର। ଯଦି ଦାନବ ଦୈତ୍ୟମାନଙ୍କର କିଛି ବାଧା ଆସିବ, ତାକୁ ତୁମେ ନିଶ୍ଚିତ ଭାବରେ ତାକୁ ବିନାଶ କର। ସର୍ବାବାଧା ପ୍ରଶମନಂ ତ୍ରୈଲୋକ୍ୟସ୍ୟାଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟମ୍ ଅସ୍ମାଦ ବୈରି ବିନାଶନମ୍। ହେ ବିଶ୍ୱେଶ୍ୱରୀ, ହେ ଅଖିଳେଶ୍ୱରୀ, ସର୍ବାବାଧା ପ୍ରଶମନମ୍, ଏ ମାନବ ଜାତି ପାଇଁ ଯେତେ ବାଧା ଆସୁ, ସେ ସାଂସ୍କୃତିକ, ସାମାଜିକ, ରାଜନୈତିକ, ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ, ଯେଭଳି ବାଧା ଆସୁ ପଛକେ, ସେ ବାଧାର ତୁମେ ଅବସାନ ଘଟାଅ। ଏବମେବ ତ୍ୱୟା କାର୍ଯ୍ୟମ, ଏଭଳି କାର୍ଯ୍ୟ ତୁମେ କର। ହେ ମା, ତୁମେ ଜନନୀର ସେହି ବରାଭୟ ଭୂମିକାରେ ଅବତୀର୍ଣ୍ଣ ହୋଇ ଯେଭଳି ଭାବରେ ଏ ସଂସାରରୁ ସମସ୍ତ ଶତ୍ରୁ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଦମ୍ଭ, ଦର୍ପ, ଅଭିମାନ, କ୍ରୋଧ, ପରୁଷତାର ବିଲୟ ଘଟିବ। ଦେବତାମାନେ ଯେଭଳି ଏଇଭଳି ସ୍ତୁତି କରି ଯେତେବେଳେ ବର ମାଗିଲେ, ମା କହୁଛନ୍ତି ତଥାସ୍ତୁ, ତଥାସ୍ତୁ କହୁଛନ୍ତି। ପ୍ରସନ୍ନ ଆଜି ହେଇଛନ୍ତି ମା, ଶାନ୍ତ ହେଇଛନ୍ତି ଜଗନ୍ମାତା। ସେ କହୁଛନ୍ତି ଯେ ମୁଁ ଯେତେବେଳେ ଅଷ୍ଟାବିଂଶତିତମ ମନୁଙ୍କର ଆବିର୍ଭାବ ଘଟିବ, ସେତେବେଳେ ଦୁଇଟି ରାକ୍ଷସର ଆବିର୍ଭାବ ହେବ, କଂସ ଏବଂ ଚାଣୁର, ଯିଏ ପୃଥିବୀକୁ ପୁଣି ଭାରାକ୍ରାନ୍ତ କରିଦେବେ। ମୁଁ ସେତେବେଳେ ଯଶୋଦାର ଗର୍ଭରୁ ସମ୍ଭବ ହୋଇ, ଯଶୋଦାର ଗର୍ଭରୁ ଜାତ ହୋଇ, ଯାହାକୁ କଂସ କଚାଡ଼ି ଦେଇଥିଲା ଏବଂ ଆକାଶରେ ଯାଇ କହିଥିଲା, ଯେଉଁ ବିଜୁଳି କନ୍ୟା ହେଇଯାଇଥିଲା, ମୁଁ ସେଇ ରୂପରେ ପୁଣି ଆସିବି ଏବଂ ସେ ଦୁଇଟି ରାକ୍ଷସକୁ ବଦ୍ଧ କରିବି। ଏବଂ ଯେତେବେଳେ ମୁଁ ଆସିବି, ସମସ୍ତ ରାକ୍ଷସମାନେ ଯେତେବେଳେ ଉପଦ୍ରବ କରିବେ, ରାଜା ସୁରଥ ସମାଧି ଯେଉଁ ବୈପ୍ରଚିତ୍ତ ବା କୁଳ ବିଧ୍ୱଂସୀ ରାକ୍ଷସମାନେ ତାକୁ ବିତାଡ଼ିତ କରିଦେଇଛନ୍ତି, ମୁଁ ପୃଥିବୀରେ ଅବତୀର୍ଣ୍ଣ ହେଇ ସେତେବେଳେ ମୋର ରକ୍ତ ମୁଖରେ ମୁଁ ତାଙ୍କର ରକ୍ତ ପାନ କରି ମୋର ଦାନ୍ତକୁ ରକ୍ତ ବର୍ଣ୍ଣର କରିଦେବି। ସେତେବେଳେ ମୋତେ ସମସ୍ତେ ରକ୍ତଦନ୍ତିକା ଭାବରେ ପୂଜା କରିବେ। ଏବଂ ଯେତେବେଳେ ମୁନିମାନେ, ଯେଉଁମାନେ ଯଜ୍ଞ ସମ୍ପାଦନ କରି ଏ ପୃଥିବୀର କଲ୍ୟାଣ ସାଧନ କରିଥାନ୍ତି, ଋଷିମାନେ ତାଙ୍କର ଉଦାତ୍ତ ଚିନ୍ତନରେ ଏ ବିଶ୍ୱକୁ ମଧୁମୟ କରିଥାନ୍ତି, ସେମାନଙ୍କୁ ଯଦି ରାକ୍ଷସମାନେ କୌଣସି ତାଙ୍କ ଯଜ୍ଞରେ ଉପଦ୍ରବ ସୃଷ୍ଟି କରନ୍ତି, ଦାନବମାନେ ଯଦି ଋଷିଙ୍କର ଚିନ୍ତନରେ ବ୍ୟାଘାତ ସୃଷ୍ଟି କରନ୍ତି, ତାହେଲେ ମୁଁ ପ୍ରତିଶ୍ରୁତି ଦେଉଛି ଯେ ସେତେବେଳେ ମୁଁ ସ୍ୱୟଂ ଧରାବତୀର୍ଣ୍ଣ ହୋଇ ସମସ୍ତ ମୁନିମାନଙ୍କୁ ଦେଖିବା ପାଇଁ, ଋଷିମାନଙ୍କୁ ଦେଖିବା ପାଇଁ ଶତାକ୍ଷୀ ଭାବରେ ଆସି ଆବିର୍ଭୂତ ହେବି। ଏବଂ ତାପରେ କହୁଛନ୍ତି ଯେ ଯେତେବେଳେ ପୃଥିବୀରେ ଅନାବୃଷ୍ଟି ହୋଇ ଦୁର୍ଭିକ୍ଷ ପଡ଼ିଯିବ ଏବଂ ଲୋକମାନେ ହାହାକାର ଚିତ୍କାର କରିବେ, ସେତେବେଳେ ହେ ଦେବଗଣ, ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ମୁଁ ସ୍ୱୟଂ ଶାକମ୍ଭରୀ ଭାବରେ ଅବତୀର୍ଣ୍ଣ ହୋଇ ଏ ପୃଥିବୀକୁ ଶସ୍ୟ ଶ୍ୟାମଳା କରିଦେବି ଏବଂ ସମସ୍ତଙ୍କର କଲ୍ୟାଣ ସାଧନ କରିବି। ଯେତେବେଳେ ଦୁର୍ଗମ ସଦୃଶ ଦୁର୍ଗମ ରାକ୍ଷସମାନେ ଏ ସଂସାରରେ ଉପଦ୍ରବ କରିବେ, ଦୁଷ୍କର୍ମ କରିବେ, ଗଣଦୁଷ୍କର୍ମ କରିବେ, ସେତେବେଳେ ମୁଁ ଦୁର୍ଗା ଦେବୀ ଭାବରେ ଅବତୀର୍ଣ୍ଣ ହୋଇ ଏ ରାକ୍ଷସମାନଙ୍କୁ ମଧ୍ୟ ବଦ୍ଧ କରିବି। ଯେତେବେଳେ ରାକ୍ଷସମାନେ ବା ଯେଉଁମାନେ ଭ୍ରଷ୍ଟାଚାରୀମାନେ ଇତସ୍ତତ ଭ୍ରମଣ କରି ଲୋକମାନଙ୍କୁ ପୀଡ଼ା ଦେବେ, ସେତେବେଳେ ମୁଁ ତାଙ୍କୁ ଭୟଭୀତ କରିବା ପାଇଁ, ଭୀତତ୍ରସ୍ତ କରିବା ପାଇଁ ଭୀମା ଭାବରେ ଅବତୀର୍ଣ୍ଣ ହୋଇକିରି ତୁମମାନଙ୍କର ମଙ୍ଗଳ ସାଧନ କରିବି। ହେ ଦେବବୃନ୍ଦ, ଏ ସମଗ୍ର ଜଗତର କଲ୍ୟାଣ କରିବା ପାଇଁ ମୁଁ ସବୁବେଳେ ଅହର୍ନିଶ ସେବାମୟେ, ଅହର୍ନିଶ ମୁଁ ଭ୍ରମଣ କରି ମୁଁ ଭ୍ରାମରୀ ଭାବରେ ମଧ୍ୟ ଅବତୀର୍ଣ୍ଣ ହେବି। ଖାଲି ସେତିକି ନୁହେଁ, ମୁଁ ଏତିକି ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ଆଜି ଯେତେବେଳେ ଯେତେବେଳେ ଯଦା ଯଦା ଦାନବୋତ୍ଥାଦି ଇତ୍ଥಂ ଯଦା ଯଦା ବାଧା ଦାନବୋତ୍ଥା ଭବିଷ୍ୟତି ତଦା ତଦାବତୀର୍ଯ୍ୟାହಂ କରିଷ୍ୟାମି ଅରିଶକ୍ଷୟମ୍। ଯେତେବେଳେ ଏହିଭଳି ଭାବରେ ଦାନବମାନଙ୍କ ପକ୍ଷରୁ ଯେତେବେଳେ ହେ ଦେବତାଗଣ ମାନବ କୂଳ ପାଇଁ ବାଧା ସୃଷ୍ଟି ହେବ, ଇତ୍ଥಂ ଯଦା ଯଦା ବାଧା ଦାନବୋତ୍ଥା ଭବିଷ୍ୟତି ତଦା ତଦାବତୀର୍ଯ୍ୟାହಂ, ସେତେବେଳେ ମୋର ଧରାବତରଣ ଅବଶ୍ୟମ୍ଭାବୀ ଏବଂ ଧରାବତରଣ କରି ମୁଁ ଧରାରେ ଅବତୀର୍ଣ୍ଣ ହୋଇ କରିଷ୍ୟାମି ଅରିସଂକ୍ଷୟମ୍, ଏହି ପ୍ରତିଶ୍ରୁତି ଆଦି ଦେଉଛନ୍ତି ମା ଜଗଜ୍ଜନନୀ ଦୁର୍ଗା ଦେବତାମାନଙ୍କୁ। ହେ ଭକ୍ତମଣ୍ଡଳୀ, ସେହି ମହାମହିମା ମଣ୍ଡିତା ମା ମହାମାୟା ଦୁର୍ଗାଙ୍କର ଆଜି ସ୍ୱୟଂ ସେ ପ୍ରତିଶ୍ରୁତି ରକ୍ଷା କରି ଆଜି ଏହି ଶାରଦୀୟ ପୂଜାର ଅବସରରେ ତାଙ୍କର ଧରାବତରଣ ହେଇଛି। କିଏ ତାଙ୍କୁ ଆଜି ରକ୍ତଦନ୍ତିକା ଭାବରେ ପୂଜା କରୁଛନ୍ତି, କିଏ ତାଙ୍କୁ ମହାମାୟା ଭାବରେ ପୂଜା କରୁଛନ୍ତି, କିଏ ଶାକମ୍ଭରୀ ଭାବରେ ପୂଜା କରୁଛନ୍ତି, କିଏ ଭୀମା ଭାବରେ, କିଏ ଭ୍ରାମରୀ ଭାବରେ, କିଏ ତାଙ୍କୁ ସେହି ନନ୍ଦ ଗୋପ କୁଳୋଦ୍ଭବା ଯଶୋଦା ନନ୍ଦନ ଯଶୋଦା ତନୟା ଭାବରେ ତାଙ୍କୁ ଆଜି ପୂଜା କରୁଛନ୍ତି, ଦୁର୍ଗା ଭାବରେ କିଏ ପୂଜା କରୁଛନ୍ତି, କିଏ ଦୁର୍ଗତି ତାରିଣୀ ଭାବରେ ପୂଜା କରୁଛନ୍ତି। କିନ୍ତୁ ଆଜି ଯେଉଁ ଶରତ କାଳର ଅୟମାରମ୍ଭରେ ଯେତେବେଳେ ଶସ୍ୟ କ୍ଷେତ୍ର ଆଜି ଶସ୍ୟ ଶ୍ୟାମଳା ହେଇଯାଉଛି, ଅବଶ୍ୟ ସେ ଆଜି ଶାକମ୍ଭରୀ ରୂପରେ ଆବିର୍ଭୂତ ହୋଇଛନ୍ତି। ହେ ମା ଜଗଜ୍ଜନନୀ, ତୁମର ଆଶୀର୍ବାଦରେ ଏହି ଶଶାଗରା ଧରା ଆଜି ଶସ୍ୟ ଶ୍ୟାମଳା ହେଇଯାଉ। ତୁମର ଯେଉଁ ଶାକମ୍ଭରୀ ମହତ୍ଵ ରହିଛି, ସେଇ ଶାକମ୍ଭରୀ ମହତ୍ଵ, ଶାକମ୍ଭରୀ ନାମର ପ୍ରାସଙ୍ଗିକତା ଏବଂ ଯଥାର୍ଥତା ଆଜି ପ୍ରମାଣିତ ହେଇଯାଉ। ହେ ଭକ୍ତମଣ୍ଡଳୀ, ଆସନ୍ତୁ ସେହି ରକ୍ତଦନ୍ତିକା, ସେହି ଶତାକ୍ଷୀ, ସେହି ଭୀମା, ସେହି ଭୟଙ୍କରୀ, ସେହି ଦୁର୍ଗା, ସେହି ଅନ୍ନପୂର୍ଣ୍ଣା, ସେହି ଶାକମ୍ଭରୀ, ସେହି ସକଳ ସ୍ନେହ ସଦିଚ୍ଛା ସଦ୍ଭାବନାର ଯିଏ ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ, ମାଙ୍କ ନିକଟରେ ଆଜି ଆମେ ପ୍ରାର୍ଥନା କରିବା, ହେ ଶାକମ୍ଭରୀ, ତୁମରି କରୁଣାରେ ଆଜି ଭିକ୍ଷାମ ଦେହି କୃପାବଲମ୍ବନ କରି ମାତାନ୍ନପୂର୍ଣ୍ଣେଶ୍ୱରୀ, ଆଜି ସମଗ୍ର ବସୁନ୍ଧରା ଆଜି ଶସ୍ୟ ଶ୍ୟାମଳା ହେଇଯାଉ। ହେ ଜଗଜ୍ଜନନୀ ମା ଦୁର୍ଗେ, ତୁମର ଚରଣ ତଳେ ଆଜି ଆମର ଶତକୋଟି ପ୍ରଣିପାତ, ତୁମେ ସମଗ୍ର ବସୁନ୍ଧରାର କଲ୍ୟାଣ ସାଧନ କର।
ଓଁ
ନମଃ ଚଣ୍ଡିକାୟୈ।